ନୟାଗଡ଼ ଶରଣକୁଳର ନବବଧୂ ହତ୍ୟା ମାମଲାରେ ଅଭିଯୁକ୍ତକୁ ଧରି ପୋଲିସର ତନାଘନା ଜାରି। ଆଜି ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି। ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ସ୍ଥାନୀୟ ପୋଲିସ। ଶରଣକୁଳର ଜଣେ ନବବଧୂଙ୍କୁ ସୁପାରି ଦେଇ ତାର ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଗତ ଜାନୁଆରୀ 29 ତାରିଖରେ ଶରଣକୁଳ ସୁଆର ସାହିର ଅଖି ମହାପାତ୍ରଙ୍କର ପତ୍ନୀ ସସ୍ମିତାଙ୍କର ମୃତଦେହ ଘର ମଧ୍ୟରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ତେବେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ପରେ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସର କହିବା ଅନୁଯାୟୀ, ସସ୍ମିତାଙ୍କ ସ୍ୱାମୀ ଅଖିଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଏଥିପାଇଁ ଉଭୟ ପତି ପତ୍ନୀଙ୍କ ମଧ୍ୟରେ କଳହ ହେଉଥିଲା। ଏହି କାରଣରୁ ଅଖି ନିଜ ପତ୍ନୀଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିବା ପୋଲିସ କହିଛି।
अभी पर जो प्राइम एक्यूज्ड हैं, सब एक्यूज्ड हस्बैंड तो आगरू मतलब हमने पठा दिया था। अभी जो मेन जो तीनों हायर करे थे इन्होंने, तीनों का मैं नाम बता देता हूँ। सबसे पहले है भागीरथी महाराण। इनको 5000 टंका इनको सबसे पहले एक्यूज्ड हस्बैंड ने दिया था कि टू कॉन्स्पायर, कि उनको चाहिए था कि इन दोनों को मिसा के इसको मारा जाए। भागीरथी के साथ साथ था एक जीतू और एक था तूफान मंडल। हमने इन तीनों को अंदर कर दिया है। और इससे पहले जब एक बार चेष्टा करी थी जब उन्होंने गाड़ी से मारने की कोशिश करी थी, उसमें था मनोज कुमार प्रधान। अभी हम इन चारों प्राइम एक्यूज्ड को हम अंदर करेंगे। डिटेल्ड इन्वेस्टिगेशन के बारे में डिटेल्स हम थोड़ा अभी नहीं बता सकते, because अभी क्या पता और कोई भी इन्वॉल्व होंगे, तो ये अच्छा नहीं होगा, जस्टिस नहीं मिल पाएगा अगर वो अलर्ट हो जाएंगे।
ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଆର୍ତ୍ତତ୍ରାଣ, ନିଜ ସ୍ତ୍ରୀକୁ ମାରିବା ପାଇଁ ସୁପାରି ଦେଇଥିଲା ସ୍ୱାମୀ, କ'ଣ ଅପଡେଟ୍ ସୂଚନା ଏ ବାବଦରେ? ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ, ଅଭାବନୀୟ ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ ଦେଇଥିଲା, ସୁପାରୀ କିଲରଙ୍କୁ ଟଙ୍କା ଦେଇଥିଲା ଏବଂ ଯାହାକି ପୋଲିସ ଖୁଲାସା କରିଛି। ନୟାଗଡ଼ ଏସପି ନିଜେ ପ୍ରେସମିଟ୍ କରିଛନ୍ତି। ଏସପି ସିଦ୍ଧାର୍ଥ କଟାରିଆ ଯାହା ପ୍ରେସମିଟ୍ରେ କହୁଥିଲେ ଯେ ଏଇ ଅଭିଯୁକ୍ତ ଯୋଉମାନେ ରହିଛନ୍ତି, ଯୋଉ ଚାରି ଜଣ ରହିଛନ୍ତି, ଏମାନେ ହେଉଛନ୍ତି ସୁପାରୀ କିଲର ଏବଂ ଏମାନେ ଏଇ ମଧ୍ୟ ଏମାନେ ସବୁ ଶରଣକୁଳ ଥାନା ଅନ୍ତର୍ଗତ ତାଙ୍କ ଗାଁ ରହିଛି ଏବଂ ସେମାନେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ପ୍ଲାନିଂ କରିଥିଲେ ଏବଂ ଏକ ଯୋଜନାବଦ୍ଧ ଭାବରେ ଏହି ହତ୍ୟାକାଣ୍ଡ ହେଇଥିଲା। ଏବଂ ତାଙ୍କ ସ୍ୱାମୀ ଯେ ଅନ୍ୟ ଜଣଙ୍କୁ ଭଲ ପାଉଥିଲେ ଏବଂ ପ୍ରେମ ସମ୍ପର୍କ ରହିଥିଲା, ଯାହାଫଳରେ ପତି ପତ୍ନୀଙ୍କ ଭିତରେ ସବୁବେଳେ ଝଗଡା ହେଉଥିଲା ଏବଂ ଦାମ୍ପତ୍ୟ କଳହ ଲାଗି ରହିଥିଲା ଏବଂ ରାସ୍ତାରୁ ହଟେଇ ଦେବା ପାଇଁ ପତ୍ନୀକୁ ସେ ବିଧିବଦ୍ଧ ଭାବରେ ଯୋଜନା କରିଥିଲେ ଏବଂ ଚାରି ଜଣ ସୁପାରୀ କିଲରକୁ 2 ଲକ୍ଷ ଟଙ୍କା ଏକ ଡିଲ୍ ହେଇଥିଲା ଏବଂ ପ୍ରଥମେ 20,000 ଟଙ୍କା ତାକୁ ଆଡଭାନ୍ସ ମଧ୍ୟ ଦେଇଥିଲେ। ସେଇ 20,000 ଟଙ୍କା ଆଡଭାନ୍ସ ପାଇଲା ପରେ ସୁପାରୀ କିଲର ମାନେ ଆସିଥିଲେ, ଯାହାକି କ୍ରାଇମ ରିକ୍ରିଏସନ ସେମାନେ କହୁଥିଲେ ଯେ ସେମାନେ ଆସିକରି ସେ ତାଙ୍କ ପତ୍ନୀକୁ ତାଙ୍କ ବେଡରୁମରେ ଆଗ ଗୋଡ ହାତକୁ ଧରିଥିଲେ ଏବଂ ଗୋଡ ହାତ ଧରିକି ଗଳା ଚିପିକି ହତ୍ୟା କରିଥିଲେ। ଶ୍ୱାସରୋଧ କରିକି ହତ୍ୟା କରିସାରିଲା ପରେ ତାଙ୍କୁ ସେମାନେ ସିଢି ବାଟ ଦେଇ ତାଙ୍କ ବାଡିପଟ ରୁମରେ ନେଇକି ଝୁଲେଇ ଦେଇଥିଲେ ଏବଂ ଏହା ଏକ ଆତ୍ମହତ୍ୟାର ରୂପ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 30 ତାରିଖରେ ଯାଇକି ପୋଲିସ ପହଞ୍ଚିଲା ଏବଂ ପୋଲିସ ଶବକୁ ଜବତ କଲା, ପ୍ରଥମେ ଏକ ୟୁଡି କେସ୍ କରିଥିଲା ପୋଲିସ ଏବଂ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ଶବ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ବ୍ୟବଚ୍ଛେଦ ହେଇକି ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଯେତେବେଳେ ଜଣାପଡିଲା ଯେ ଶ୍ୱାସରୁଦ୍ଧ କରାଯାଇ ହତ୍ୟା କରାଯାଇଛି, ଏହା ଏକ ଆତ୍ମହତ୍ୟା ନୁହେଁ, ଏକ ହତ୍ୟାକାଣ୍ଡ, ପୋଲିସ ତତ୍ପର ହେଇପଡ଼ିଥିଲା ଏବଂ ପୋଲିସ ତଦନ୍ତ କରିଥିଲା। ରଶ୍ମି, ତଦନ୍ତ କରିକି ପ୍ରଥମେ ତାଙ୍କ ସ୍ୱାମୀକୁ ନେଇ ଅଟକ ରଖିଥିଲା ଏବଂ ପଚରାଉଚରା ଜାରି ରଖିଥିଲା। ତେବେ ଜଣାପଡିଲା ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ସୁପାରୀ କିଲରଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ କରାଯାଇଛି ଏବଂ ପରକ୍ରିୟା ପ୍ରୀତି ପାଇଁ ଏହି ହତ୍ୟାକାଣ୍ଡ ଘଟିଛି। ରଶ୍ମି।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।